ହେ ପ୍ରଭୁ ସାଇରାମ, ଜଗତର ମଙ୍ଗଳ କର, ଜଗତର କଲ୍ୟାଣ କର ପ୍ରଭୁ। ହେଇଗଲା ମାଆଙ୍କ ଚା ରେଡ଼ି, ଯିବା ମାଆଙ୍କୁ ଦେ। ଆଉ ଆଣିଛି କ'ଣ ମୁଁ? ଜିଲାପି। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ସକାଳୁ ସକାଳୁ ଦେଖନ୍ତୁ ଦୋଳମୁଣ୍ଡେଇ ଛକ ଉପରେ ଆକ୍ସିଡେଣ୍ଟ। ଗୋଟେ କାର୍ ପୁରେଇ ଦେଲା ଗୋଟେ ଦୋକାନ ଭିତରେ ନେଇକି। ସକାଳୁ ସୂର୍ଯ୍ୟ ଉଦୟ ବି ଠିକ୍ସେ ହେଇନାହାନ୍ତି କହିଲେ ଚଳେ। ସକାଳୁ ସକାଳୁ ରାସ୍ତା ଉପରେ ଯିବା ଲୋକ କାର୍ଟିକୁ ନେଇ ପୁରେଇ ଦେଲେ ଦୋକାନ ଭିତରେ। ଏଠୁ ସ୍ଲିପ୍ ହେଇକା ଯାଇଛି। ମାଇ ଗଡ୍। ଡ୍ରାଇଭର ହେଉଛି ନୂଆ, ସେଥିପାଇଁ ଜାଣିପାରିଲେ ନାହିଁ, ଆକ୍ସିଡେଣ୍ଟ କରିଦେଲେ ନୂଆ ଡ୍ରାଇଭର। ସେଥିପାଇଁ ଡ୍ରାଇଭିଂ ପରଫେକ୍ଟ ଶିଖିକି ଗାଡ଼ି ନେଇକି ଆସିବା ନିହାତି ଦରକାର। ସେଥିପାଇଁ ଆମ ପାଇଁ ଏତେ ରୁଲ୍ ରେଗୁଲେସନ୍ ବାହାରୁଛି, କିନ୍ତୁ ଆମେମାନେ କିଛି ବି ମାନୁନାହାନ୍ତି। ଏନିୱେ, ଆମେ ଦୁଇଟା କ୍ଷୀର ନେଇଯିବା, ବାହାରି ଯିବା। ନେଇଗଲେ କ୍ଷୀର, ଏବେ ଯିବା ଘରକୁ। ସକାଳୁ କ'ଣ ହଉଛି ଦେଖନ୍ତୁ, ବୁଲିଯିବା ପାଇଁ ବୁଲିଯିବ ସେ, ବୁଲିଯିବ ତା ଫେଭରେଟ୍ ଜିନିଷ। କ'ଣ ହଉଛି ଦେଖନ୍ତୁ, କାନ୍ଦି ପକେଇଲାଣି ମତେ ନିଅ। Sit, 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 silent, silent, sit. No, stay, stay, stay. ମା ଝିଅଙ୍କ ଭିତରେ ସକାଳୁ ହେଇଯାଇଛି କଳି, ତେଣୁ ମା ଝିଅ ପରସ୍ପରକୁ ମନେଇବାରେ ବ୍ୟସ୍ତ। ଝିଅ ମନେଇବାରେ ବ୍ୟସ୍ତ ମାଆଙ୍କୁ, ମା ଟିକେ ଅଭିମାନ କରିଛନ୍ତି ଝିଅ ଉପରେ। ଆସିଗଲା କ୍ଷୀର ଆସିଯାଇଛି, ଠାକୁରଙ୍କର ଭୋଗ ସାମଗ୍ରୀ ଆସିଗଲା, ଗାଧେଇବା, ମନ୍ଦିର ବାହାରିବା, କାରଣ ଆଜି ହେଉଛି ସୋମବାର। ଚାଲନ୍ତୁ। ଆକ୍ଚୁଆଲି ମୁଁ ଟିକେ ମାନେ ବ୍ଲୁଟୁଥ୍ ୟୁଜ୍ କରେ ଫ୍ରିକ୍ୱେଣ୍ଟଲି, କାରଣ ଏଇ କଥାବାର୍ତ୍ତା ହେବା ପାଇଁ। ଏବେ ତ ମୁଁ ବ୍ଲଗ୍ କଲି, କିନ୍ତୁ ମୁଁ ଆଗରୁ ବି ରାତି ଯିବା ଆସିବା କେଉଁଠି କଲେ ବି ମୁଁ ଆକ୍ଚୁଆଲି ବ୍ଲୁଟୁଥ୍ କାନରେ ହେଲେ କ'ଣ ଆପଣ କମ୍ଫର୍ଟେବଲି ଗାଡ଼ି ଚଲେଇ ପାରିବେ। ଏଇଟା ହେଉଛି ସିଙ୍ଗିଲ୍ ବଡ଼ଟା ଆକ୍ଚୁଆଲି ଆଇବଲ୍ର, କିନ୍ତୁ ଆପଣ ବିଶ୍ୱାସ କରିବେନି ଆର କ୍ଲାରିଟି ଏତେ ବଢ଼ିଆ। କେବଳ କଥା ହେବା ପାଇଁ ମ୍ୟୁଜିକ୍ ବି ଆ ଦେହରେ ଶୁଣିପାରିବେ। 6, 5 ଘଣ୍ଟା 6 ଘଣ୍ଟା ଥରେ ଚାର୍ଜ କଲେ ଚାଲିବ। କିନ୍ତୁ ଆର ଭଏସ୍ କ୍ଲାରିଟି, ଆର ଭଏସ୍ କ୍ଲାରିଟି କଥା ହେବା ପାଇଁ ଏତେ ସୁନ୍ଦର ଜିନିଷ। ଆପଣ ଯଦି କେବେ ବ୍ୟବହାର କରନ୍ତି ଆପଣ ଜାଣିପାରିବେ। ଆପଣ ଆରାମସେ ଆ ଦେହରେ ଥରେ ଚାର୍ଜ କଲେ ଗୋଟେ ଦିନ ଭିତରେ ଆପଣ ଆରାମସେ ଯଦି କଥା ହେବେ ଆ ଦେହରେ 4ରୁ 5 ଘଣ୍ଟା କମ୍ଫର୍ଟେବଲି କଥା ହେଇପାରିବେ। ସେ ତ 6 ଘଣ୍ଟା କହୁଛି। ଆଉ ଭଏସ୍ କ୍ଲାରିଟି ଭାରି ବଢ଼ିଆ। ଆ ଦେହରେ ଗୋଟେ ବଢ଼ିଆ କେସ୍ ବି ଦେଇଛି, ଆପଣ ଆ ଦେହରେ ପୂରେଇ ରଖିପାରିବେ। ଆଉ ଏଇଟା ପେଡ୍ ରିଭ୍ୟୁ ନୁହେଁ। ଏବେ ଚାଲନ୍ତୁ ଯିବା ମନ୍ଦିର। ସୋମବାର ଆଜି। ଆଜି ଆକ୍ଚୁଆଲି ମ୍ୟାଡ଼ାମ୍ ଯିବେନି, ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ତେଣୁ ଆମେ ନିଜେ ଯିବା। ଏଠି ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି। ଦେହ ଆଜି ମ୍ୟାଡ଼ାମ୍ ଟିକେ ଭଲ ନାହିଁ, ତେଣୁ ମୁଁ ତାଙ୍କୁ ମନା କଲି ଆଜି ସକାଳୁ ଗାଧୁଆ ପାଧୁଆ କର ନାହିଁ କିଛି, ରେଷ୍ଟ ନିଅ, ମନ୍ଦିର କାମ ମୁଁ ସାରିଦେବି। ଦର୍ଶନ ସରିଲା, ଆପଣମାନେ ବି ଦର୍ଶନ କଲେ। ଏବେ ଘରକୁ ରିଟର୍ଣ୍ଣ କରିବା, ଭୋଗ ବି କଲେ। ଆଜି କି ଦିନ ଆକ୍ଚୁଆଲି ସମସ୍ତଙ୍କ ଦେହ ଖରାପ। ମୋ ଦେହ ତ ଏମିତି ଖରାପ ଅଛି ହିଁ ଅଛି, ୱାଇଫ୍ଙ୍କର ବି ଦେହ ଖରାପ। ସକାଳେ ସେଥିପାଇଁ ସେ ମନ୍ଦିର ବି ଯାଇପାରିଲେନି। ଯାହା ବି ହଉ, ମାଆଙ୍କର ତ ଏମିତି ନର୍ମାଲି ଦେହ ଖରାପ ରହେ ସବୁବେଳେ। ଆଉ ତେଣୁ ଆଜି ମୁଁ ମନସ୍ଥ କଲି ଆଜି କୌଣସି କାମ ନ ରଖି ଆଜି ଘରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଅଲଗା ପ୍ରକାର ମଣିଷଟେ, ମୋତେ ଫ୍ୟାମିଲି ହିଁ ମୋର ଫାଷ୍ଟ ପ୍ରାୟୋରିଟି। ଯଦି ଫ୍ୟାମିଲିରେ କାହା ଦେହ ଖରାପ ରହିଲା, କ'ଣ ହେଲା କ'ଣ ନାହିଁ, ମୋତେ କିଛି କାମରେ ମନ ଲାଗେ ନାହିଁ।
ତେଣୁ ଯେହେତୁ ୟାଙ୍କ ଦେହ ଭଲ ନାହିଁ, ତାଙ୍କ ପାଇଁ ହିଁ ଘର ଚାଲିଛି। ଗୋଟେ ସ୍ତ୍ରୀ ପାଇଁ, ଗୋଟେ ସ୍ତ୍ରୀ ଲୋକ ପାଇଁ ଘର ହିଁ ଚାଲିଥାଏ। ଯଦି ସେମାନେ କେଉଁଦିନ ବେଡ଼୍ରେ ପଡ଼ିଗଲେ, ସେ ଦିନଟି ଭଲ ଲାଗେନି। ତେଣୁ ଯେତେ ସମ୍ଭବ ଚେଷ୍ଟା କରିବା ସେମାନଙ୍କୁ ଆଜି ସାହାଯ୍ୟ କରିବା ପାଇଁ। ପ୍ରଥମ ଜିନିଷ ହେଲା, ଏବେ ଟିକେ ମାଆଙ୍କୁ ଚା ପିଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ, ମାଆଙ୍କ ପାଇଁ ଟିକେ ଚା କରିବା, ତାପରେ ଦେଖିବା ଦିନଟି କେମିତି କଟୁଛି, କ'ଣ ହେଉଛି। ଚାଲନ୍ତୁ। ହେଇଗଲା ମାଆଙ୍କ ଚା ରେଡ଼ି, ଯିବା ମାଆଙ୍କୁ ଦେଇଦେବା। ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। Good morning.
Good morning. Morning ନାଇଁ ବାବା।
ଆଫ୍ଟରନୁନ୍ ହେଇଗଲାଣି, 12ଟା ବାଜିନି, 2 ମିନିଟ୍ ଅଛି ପୁରା। ମାଆଙ୍କର ଦେହ ଭଲ ନାହିଁ ଯେଉଁ କହୁଥିଲି, ମା ସକାଳୁ ଶୋଇକି ରହିଛନ୍ତି। ଆଉ ଏବେ ମାଆଙ୍କର ଏଇଟା ସେକେଣ୍ଡ ଚା।
ମୋ ପୁଅକୁ କ'ଣ ପାଇଁ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି? ଆଜ୍ଞା କରନ୍ତୁ, ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ।
କରିବେ।
ସେ କେତେ କଷ୍ଟ କରିକି ସକାଳୁ ଉଠିକି ଭିଡ଼ିଓ ବନଉଛି।
ଯାହା ଆଜି କହିଥିଲି କି ଘରେ ଦେହ ଖରାପ ସମସ୍ତଙ୍କର, ତେଣୁ ଘରେ ଆଜି ଲଞ୍ଚ ହେଇନାହିଁ, ଲଞ୍ଚର ପ୍ରିପାରେସନ୍ ହେଇନାହିଁ। ସ୍ୱାଭାବିକ କଥା, କରିବ ବି କିଏ? ତେଣୁ ଚାଲନ୍ତୁ ଯିବା, କିଛି ବାହାରୁ ଲଞ୍ଚ କିଣିକି ଆଣିବା। ଚାଲନ୍ତୁ। ଲଞ୍ଚରେ ଆଣିଛି କ'ଣ ମୁଁ? ଲଞ୍ଚରେ ମୁଁ ଆଣିଛି ପ୍ରଥମେ ହେଲା ଏଇଟା ଶାଗ, ଗୋଟେ ଶାଗ ତରକାରୀ, ଯେଉଁଟାକି ଖାଇବା କଥା ସମସ୍ତେ। ଏଥିରେ ଅଛି ବେସନ ଆଳୁ ତରକାରୀ। ଏଇଟା ସେମିତି ଗୋଟେ ଆଇଟମ୍, ଏଇଟା ଖଟା, ଏଇଟା ହେଉଛି ଚିପ୍ସ। ଏଇଆ ଆଉ ଆଣିଛି କ'ଣ ମୁଁ? ଜିଲାପି। ଆକ୍ଚୁଆଲି ଆମ ଘରେ ଟିକେ ସମସ୍ତେ ଜିଲାପି ଭଲ ପାଆନ୍ତି। ଆଉ ଜିଲାପିଟା ମୋ ଆଗରେ ଗରମ ଗରମ ବାହାରୁଥିଲା, ତେଣୁ ଦୋକାନୀ ତ ଚିହ୍ନା, ସେ କହିଲେ କି ଭାଇ, ଗରମ ଗରମ ବାହାରୁଛି, ନେଇଯାଆନ୍ତୁ। ସମସ୍ତଙ୍କ ଦେହ ଖରାପ, ଘରେ ରୋଷେଇ ନାହିଁ, ମୋର ବି କାମ ବନ୍ଦ। ତେଣୁ ଏପଟ ସେପଟ ହେଇ ଦିନଟି ଯାହା ହଉ ଯେମିତି ଯାହା ହଉ କଟିଲା। ଚାଲନ୍ତୁ ଦେଖିବା ଭଗବାନଙ୍କ ଇଚ୍ଛା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ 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 ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ। Please, please, please like, share and subscribe.